ଜଗତସିଂହପୁର ଜିଲ୍ଲାରେ କାଲି ସମସ୍ତ ସ୍କୁଲ ଛୁଟି। ସମସ୍ତ ସରକାରୀ ଆଉ ଘରୋଇ ସ୍କୁଲ ସହିତ ଉଚ୍ଚ ମାଧ୍ୟମିକ ସ୍କୁଲ ବନ୍ଦ। ଓଏଭି ଆଉ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଅବପାତ ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କ ଏହି ନିଷ୍ପତ୍ତି। ଜଗତସିଂହପୁର ଜିଲ୍ଲାରେ କାଲି ସମସ୍ତ ସ୍କୁଲ ଛୁଟି। ସବୁ ସରକାରୀ ଆଉ ଘରୋଇ ସ୍କୁଲ ସହିତ ଉଚ୍ଚ ମାଧ୍ୟମିକ ସ୍କୁଲ ବି କାଲି ରହିବ ବନ୍ଦ। ଓଏଭି ଆଉ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ବନ୍ଦ ରହିବା ପାଇଁ ନିଷ୍ପତ୍ତି ହୋଇଛି। ଯେହେତୁ ପାଣିପାଗ ବିଭାଗ ଆକଳନ ଅନୁମାନ କରିଛି ଯେ ଅବପାତ ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଜଗତସିଂହପୁର ଜିଲ୍ଲାକୁ ରହିଛି, ଆଉ ସେଥିପାଇଁ ଜିଲ୍ଲାପାଳଙ୍କର ଇଏ ଆଗୁଆ ପଦକ୍ଷେପ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଯେ ସମସ୍ତ ସ୍କୁଲ ଜଗତସିଂହପୁର ଜିଲ୍ଲାରେ ଆସନ୍ତାକାଲି ପାଇଁ ଛୁଟି। ଅବପାତ ପାଇଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏବେ ଆମେ ଦେଖିପାରୁଛେ ଯେ ଲଗାତାର ଭାବେ କେମିତି ବର୍ଷା ଜାରି ରହିଛି। ଅନେକ ଜାଗାରେ ୱାଟର ଲଗିନ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଆଉ ଏତେ ପ୍ରଖର ବର୍ଷାରେ ପିଲାମାନେ ସ୍କୁଲ ଯିବେ ତ ତାଙ୍କ ସୁରକ୍ଷାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେବ। ସେଥିପାଇଁ ଜିଲ୍ଲାପାଳ ଆଗୁଆ ଆସନ୍ତାକାଲି ପାଇଁ ଜଗତସିଂହପୁର ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲେ। ଆମ ସହିତ ଯୋଡ଼ି ହେଲେଣି ଆମ ପ୍ରତିନିଧି ମାନସ କନଗ। ମାନସ, ଜାଣିବାକୁ ଚାହିଁବି ଯେ ଯେହେତୁ ଅବପାତରେ ପ୍ରଭାବ ଜୋରଦାର ଜଗତସିଂହପୁର ଜିଲ୍ଲାରେ ପଡ଼ିବ ଉପକୂଳିଆ ଜିଲ୍ଲା ହିସାବରେ, ସେଥିପାଇଁ ଆସନ୍ତାକାଲି ସବୁ ସ୍କୁଲ ଛୁଟି, ତ ଆଜି ତାର ପ୍ରଭାବକୁ ଅନୁଭୂତ କଲେଣି କି?
ହଁ, ଦେଖନ୍ତୁ ରଜନୀ, ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ଲଗାଣ ବର୍ଷା ଜାରି ରହିଛି। ଗତକାଲି ରାତି ଠାରୁ ମଧ୍ୟ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ଯାହା ଆଇଏମଡି ସୂଚନା ରହିଛି, ଆସନ୍ତାକାଲି ଆହୁରି ମଧ୍ୟ ଜୋରଦାର ବର୍ଷା ରହିବ। ତାକୁ ନେଇକରି ଜଗତସିଂହପୁର ଜିଲ୍ଲାପାଳ ଯୋଉ ଛୋଟ ଛୋଟ ପିଲାମାନେ ସ୍କୁଲ ଆସୁଛନ୍ତି, ଅଙ୍ଗନବାଡି ସେଣ୍ଟର ଆସୁଛନ୍ତି, ବହୁତ ଗୁଡ଼ିଏ ସ୍କୁଲ ଅଙ୍ଗନବାଡି ସେଣ୍ଟର ଯୋଉଠି ରହିଛି ତଳି ଅଞ୍ଚଳ ରହିଛି, ସେଠି ୱାଟର ଲଗିଂ ମଧ୍ୟ ଏବେ ମଧ୍ୟ ଜାରି ରହିଛି। ୱାଟର ଲଗିଂ ରହିଛି, ପାଣି ନିଷ୍କାସନ ହେଇପାରୁନି। ତାକୁ ନେଇକି ସୁରକ୍ଷା ଦୃଷ୍ଟିରୁ ଜଗତସିଂହପୁର ଜିଲ୍ଲାପାଳ ଆସନ୍ତାକାଲି ସମସ୍ତ ଜିଲ୍ଲାର ସରକାରୀ ଓ ବେସରକାରୀ ସ୍କୁଲ ସହିତ ଯୋଉଟା +2 କଲେଜ ମଧ୍ୟ ରହିଛି ତାକୁ ବନ୍ଦ ରଖାଯାଇଛି ଏବଂ ତା ସହିତ ଆଦର୍ଶ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସମସ୍ତ ସ୍କୁଲକୁ ଜିଲ୍ଲାପାଳ କାଲି ଛୁଟି ଘୋଷଣା କରିଛନ୍ତି। କାଳେ କୌଣସି ପିଲା ଆସିବେ, କୌଣସି ଅଘଟଣ ଘଟିପାରେ, ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ କାଲି ବନ୍ଦ କରିଛନ୍ତି। ଏବଂ ଆଉ ଯାହା ଯୋଉ ରହିଛନ୍ତି ଲାଇନ ଡିପାର୍ଟମେଣ୍ଟର ଲୋକମାନଙ୍କୁ ସମସ୍ତଙ୍କୁ ମଧ୍ୟ ସଜାଗ କରାଯାଇଛି, କିଭଳି ଭାବରେ ଯଦି ଆଉ ଜୋର ବର୍ଷା ହେବ କିଭଳି ତଳି ଅଞ୍ଚଳରୁ ପାଣି ନିଷ୍କାସନ ହେବ, ସ୍କୁଲ ଗୁଡ଼ିକ ଯୋଉଗୁଡ଼ିକ ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛି, ତଳି ଅଞ୍ଚଳ ଅଛି, ସେଠୁ କିଭଳି ପାଣି ନିଷ୍କାସନ ରହିବ। କାଲି ଗୋଟିଏ ଦିନ ପାଇଁ ସ୍କୁଲ ବନ୍ଦ ଜିଲ୍ଲାପାଳ କହିଛନ୍ତି। ରାଜେଶ।
ଓକେ ମାନସ, ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ କହୁଛନ୍ତି ଯେ 2 ଦିନ ହେବ ଅବିଶ୍ରାନ୍ତ ବର୍ଷା ଏବଂ ଆସନ୍ତାକାଲି ପ୍ରବଳ ବର୍ଷାର ମଧ୍ୟ ଅନୁମାନ କରାଯାଉଛି, ସେଥିପାଇଁ ସ୍କୁଲ ଛୁଟି, ତେବେ ଯାହା ନିଷ୍ପତ୍ତି କରାଯାଇଛି ଗାଁ ଗୁଡ଼ିକରେ ଅର୍ଥାତ୍ ଜଗତସିଂହପୁର ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା, ସରକାରୀ ବି ଘରୋଇ ବି?
ନିଶ୍ଚିତ, ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ, ବିଶେଷ କରି ସରକାରୀ ସ୍କୁଲ ଗୁଡ଼ିକ ଯୋଉଟିକ ଲୋ ଲାଇନ ଏରିଆ ଭିତରେ ଅଛି, ପ୍ରାୟ ଆମେ ବହୁତ ଗୁଡ଼ିଏ ସ୍କୁଲ ଘର ଭିତରେ ପାଣି ପଶିଛି ଏବଂ ଯୋଉଗୁଡ଼ିକ ସ୍କୁଲ ରହିଛି ତାର ରୋଷ ଘର ମଧ୍ୟ
ଏବେ ବି ସ୍କୁଲ ଘରେ ପାଣି ମାନସ?
ଏବେ ବି କିଛି ସ୍କୁଲ ଘର ଭିତରେ ଯୋଉଟିକ ଲୋ ଲ୍ୟାଣ୍ଡ ଏରିଆ ଭିତରେ ଅଛି, ସ୍କୁଲ ଘର ଭିତରେ କିଛି ପାଣି ପଶିଛି ଏବଂ ରୋଷେଇ ଘରେ ମଧ୍ୟ ପାଣି ପଶି ରୋଷେଇ କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ 2 ଦିନ ହେଲା ବର୍ଷା ଲାଗି ରହିଛି, ଆସନ୍ତାକାଲି ମଧ୍ୟ ଆହୁରି ବର୍ଷାର ସମ୍ଭାବନା ରହିଛି, ଯୋଉଠିକି ସ୍କୁଲ ଏବଂ ଅଙ୍ଗନବାଡି ସେଣ୍ଟର ଗୁଡ଼ିକୁ ଛୋଟ ଛୋଟ ପିଲାମାନେ ଯିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ହଉ କି ଅଙ୍ଗନବାଡି ସେଣ୍ଟରରୁ ଏଠି ଯେହେତୁ ପିଲାମାନେ ଯିବେ, ଛୋଟ ଛୋଟ ପିଲା, କାଳେ କୌଣସି ଅଘଟଣ ଘଟିବ କି ପିଲାମାନେ ପାଣିରେ ପଡିଯିବେ କି ପାଣିରେ ଗୋଡ ଖସି ବୁଡିଯିବେ, ଏଟା ଘର ଭିତରେ ମଧ୍ୟ ପାଣି, ବସିବା ପାଇଁ ମଧ୍ୟ ସୁବିଧା ନାହିଁ। ଯାହାକୁ ନେଇକରି ଜିଲ୍ଲାପାଳ ସମସ୍ତ କଥାକୁ ଚିନ୍ତା କରି ଯୋଉ ଯିଏ ସୋନା ରହିଛନ୍ତି ଜିଲ୍ଲାପାଳ, ଆସନ୍ତାକାଲି ସମସ୍ତ ସ୍କୁଲ ପ୍ରାଇଭେଟ ଏବଂ ଯୋଉ ଗଭର୍ଣ୍ଣମେଣ୍ଟ ଯେତିକ ସ୍କୁଲ ରହିଛି ଏବଂ ତା ସହିତ କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ସେ ସମସ୍ତ ସ୍କୁଲକୁ ଘୋଷଣା କରିଛନ୍ତି ଗୋଟିଏ ଦିନ ପାଇଁ।
ଓକେ, କିନ୍ତୁ ସ୍କୁଲ ଘର ଭିତରେ ଯେତେବେଳେ ଏବେଠୁ ଆପଣ କହୁଛନ୍ତି ଯେ 2 ଦିନର ଲଗାତାର ବର୍ଷାରେ ପାଣି ଜମିଛି ଏବଂ ଆସନ୍ତାକାଲି ବି ସ୍କୁଲ ଛୁଟି ରହିଲେ, ଯଦି ଆସନ୍ତାକାଲି ବି ପ୍ରବଳ ବର୍ଷା ହେଉଛି ତାହେଲେ ମଙ୍ଗଳବାରକୁ ବି କଣ ସେସବୁ ତଳିଆ ଅଞ୍ଚଳରେ ଥିବା ସ୍କୁଲର କୋଠରୀ ଗୁଡ଼ିକରୁ ପାଣି ଛାଡି ଯାଇଥିବ କି ଯେ ପିଲାମାନେ ବସି କ୍ଲାସ କରିବେ? ଏହା ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ଆସନ୍ତାକାଲି ଜଗତସିଂହପୁର ଜିଲ୍ଲାରେ ସବୁ ସ୍କୁଲ ଛୁଟି।